ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନନା।
ଭୁବନେଶ୍ୱର?
ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛନ୍ତି ଲୋକ?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ ଥିଲେ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପେହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ, ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ?
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ପୁଅ ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ ଉଚ୍ଚରେ ରହିକିନା, ସେ ତଳେ ଓହ୍ଲେଇଲେ।